ଭାରତୀୟ ସମ୍ବିଧାନର ଆଇନକୁ ଆଖି ଠାର ମାରୁଛି ସରକାରଙ୍କ ନିଜସ୍ୱ ଆଇନ। ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ମାଲିକ ସୁଧାଂଶୁ ଶେଖର ରାଉତଙ୍କୁ ଭୁବନେଶ୍ୱର ମହିଳା ଥାନା ତରଫରୁ ଗିରଫ କରିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ପୋଲିସ ପ୍ରଶାସନ ଓ ଓଡ଼ିଶା ଗୃହ ବିଭାଗ ସମ୍ପୂର୍ଣ୍ଣ ତଦନ୍ତ କରିସାରି ଗିରଫ କରିବାକୁ ସରକାରଙ୍କ ପାରିଆପଣିଆ କୁହାଯାଉଥିଲେ ଲୋକଲୋଚନରେ ପ୍ରଶଂସାର ଯୋଗ୍ୟ ବିବେଚିତ ହୋଇଥାନ୍ତା।
ଆରେଷ୍ଟ କରାଯାଇଛି, ତା ଉପରେ ଆପଣ କ'ଣ ବିବରଣୀ ଦେବେ ଆମକୁ?
ନାଇଁ, ଫୋକସ୍ ଚ୍ୟାନେଲର ଯେଉଁ ସମ୍ପାଦକ ଗିରଫ କରିଛନ୍ତି, ଯାହା ମୁଁ ଟିଭିରେ ଦେଖୁଥିଲି, ଖବରକାଗଜରେ ପଢ଼ୁଥିଲି, ସେ ତାଙ୍କ ଘରୋଇ ମାମଲା, ଦୂତି ଚାନ୍ଦଙ୍କର ଘରୋଇ ମାମଲା ହେଉଛି। ତାଙ୍କ ମା କ'ଣ କହିଲେ, ତାଙ୍କ ଭାଇ କ'ଣ କଲେ, ସେ କଥାକୁ ନେଇକି ସେ ଚ୍ୟାନେଲରେ ତାଙ୍କ ନ୍ୟୁଜ୍ଟି ପରିବେଷଣ କରିଛନ୍ତି। କିନ୍ତୁ ତାଙ୍କ ବାଦାନୁବାଦୀ ଭିତରେ ଆମ ସାମ୍ବାଦିକଟି, ଏଇ ଯେଉଁ ଫୋକସ୍ ପ୍ଲସ୍ ସାମ୍ବାଦିକଟି, ଇଏ ବଳି ପଡ଼ିଲା। ଆଗରୁ ବି ତାଙ୍କ ମା, ତାଙ୍କ ଭାଇ, ତାଙ୍କ ପରିବାର ଲୋକ ବିରୋଧ କରି ବିଭିନ୍ନ କଥା କହିଛନ୍ତି, ସେ ବି ମିଡ଼ିଆରେ ଆସୁଛି। କିନ୍ତୁ ହଠାତ୍ କି ଏଭଳି ତାଙ୍କୁ ପୋଲିସ ଗିରଫ କରିବା ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସାମ୍ବାଦିକ ମହଲରେ ଘୋର ଆଲୋଡ଼ନ ସୃଷ୍ଟି କରିଛି। ମୁଁ ସାମ୍ବାଦିକ ସଂଘ ତରଫରୁ, ନୟାଗଡ଼ର ଜିଲ୍ଲା ସାମ୍ବାଦିକଙ୍କ ତରଫରୁ, ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆକୁ ଗଭୀର ଭାବରେ ଖଣ୍ଡନ କରୁଛି, ଦୃଢ଼ ନିନ୍ଦା କରୁଛି। ସାମ୍ବାଦିକଙ୍କୁ ଏଭଳି ଭାବରେ ବଳି ପକା ନଯାଉ, କାହାର ଘରୋଇ ମାମଲା, କାହାର ଘରୋଇ କଥା ଉପରେ ଏଭଳିଆ ନିଷ୍ପତ୍ତି ନିଆ ନଯାଉ।
ଫୋକସ୍ ପ୍ଲସ୍ ମୁଖ୍ୟ ସମ୍ପାଦକ ସାର୍ଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ତା ଉପରେ ଆପଣ କ'ଣ କହିବେ?
ଆଜିକା ଦିନରେ ଯିଏ ଯେକୌଣସି ସାମ୍ବାଦିକ ଯଦି ସତକୁ ପଦାକୁ ଆଣିବାକୁ ଚେଷ୍ଟା କରୁଛି, ତାକୁ ଚାପି ଦିଆଯାଉଛି। ଓଡ଼ିଶା ରାଜନୀତି ଚାଲିଛି। ତେଣୁକରି ସୁଧାଂଶୁ ଶେଖର ରାଉତ ଜଣେ ସଚ୍ଚୋଟ ସାମ୍ବାଦିକ, ଯାହାକୁ ନେଇକି ସେ ଦୂତି ଚାନ୍ଦ ବିରୋଧରେ ଯେଉଁ ଯାଇଛନ୍ତି, ଏଟାକୁ ସମଗ୍ର ଓଡ଼ିଶା ତଥା ସମଗ୍ର ଭାରତ ବି ମଧ୍ୟ ବିରୋଧ କରିବ। ଡିଜିଟାଲ ମିଡ଼ିଆକୁ ସଦାବେଳେ ଚାପି ଦେବାକୁ ଚେଷ୍ଟା କରାଯାଉଛି। ରାଜନୈତିକ କ୍ଷେତ୍ରରେ ସବୁବେଳେ ଚାପି ଦେବାକୁ ଚେଷ୍ଟା କରାଯାଉଛି। ବଡ଼ ବଡ଼ ମିଡ଼ିଆ ହାଉସ୍ ବାଲା ମଧ୍ୟ ଆମ ଡିଜିଟାଲ ମିଡ଼ିଆକୁ ସବୁବେଳେ ଚାପିବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ? ଆର ବିରୋଧ ଆମେ ପ୍ରଚୁର ମାନେ ଦୃଢ଼ ନିନ୍ଦା କରୁଛୁ, ତା ସଙ୍ଗେ ସଙ୍ଗେ ବିରୋଧ ବି ମଧ୍ୟ କରୁଛୁ। କାହିଁକିନା ଦୂତି ଚାନ୍ଦ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଜଣେ ଆଥଲେଟିସିଆନ୍ ହେଲେ ସିଏ ଯେଉଁ ଭଳିଆ ଭାଷାରେ ଆମ ପ୍ରତିନିଧିକି ଯେଉଁ ଭଳିଆ ଭାଷା କହିଛନ୍ତି, ତାର ବିରୋଧ କରିବା କ'ଣ ଭୁଲ? ସେଇ ବିରୋଧକୁ ଆମେ ପଦାରେ ପକାଇବାରୁ ଆମର ହେଲା ଭୁଲ। ତେଣୁକରି ସୁଧାଂଶୁ ଶେଖର ରାଉତଙ୍କୁ ରାଜନୈତିକ ଖେଳ ଚଲେଇକି ତାଙ୍କୁ ଗିରଫ କରାଯାଇଛି। ତେଣୁକରି ଆମେ ସମଗ୍ର ରାଜ୍ୟର ଡିଜିଟାଲ ମିଡ଼ିଆ ସଂଘ ଏହା ବିରୋଧରେ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବା ପାଇଁ ପଛେଇବୁ ନାହିଁ। ଇଏ ହେଲା ଆମ ଡିଜିଟାଲ ମିଡ଼ିଆ ସଂଘର ବିରୋଧ ସଭା, ପ୍ରତିବାଦ ସଭା।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।